ଶବ୍ଦରୁ ହିଁ ଆପଣମାନେ ଜାଣିପାରୁଥିବେ କି ସ୍ନାକ୍ସ ଆଇଟମ୍ଟି କେତେ କୁରମୁରିଆ ହେଇଛି। ଆପଣମାନେ ଏଇ ସ୍ନାକ୍ସ ଆଇଟମ୍ଟିକୁ ଘରେ ଇଜିଲି ବନେଇ ପାରିବେ। ତ ମୁଁ କେମିତି ବନେଇଛି, ଆପଣମାନେ ଆଗକୁ ଚାଲନ୍ତୁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ମେଥି ଶାଗ। ଆଉ ଏଇ ୱିଣ୍ଟର ସିଜନରେ ମେଥି ଶାଗ ବହୁତ ବଢ଼ିଆ ମିଳେ, ତ ଆପଣମାନେ ନିଶ୍ଚୟ ମେଥି ଶାଗ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମେଥି ଶାଗ ମୁଁ 2 ବିଡ଼ା ନେଇଛି, ତାକୁ ଭଲ ଭାବରେ କାଟିକି ସଫା କରିକି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଦେଲି ଆଉ ପ୍ୟାନ୍ରେ ମୁଁ ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅରେ ବି ତାକୁ ଫ୍ରାଏ କରିପାରିବେ। ତେଲ ଗରମ ହେଇଗଲା ପରେ ନା, ମୁଁ ଯେଉଁ ମେଥି ଶାଗକୁ କାଟିକି ରଖିଥିଲି, ତାକୁ ଏବେ ଆମେ ଭାଜିବା। ଆଉ ସେଥିରେ ଲୁଣ ଦେବାନି ଆମେ, କାହିଁକିନା ଲୁଣ ଦେଲେ ପାଣି ବାହାରିବ।
ଶାଗକୁ ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ଶାଗ ମୋର ହେଇଯାଇଛି, ତ ମୁଁ ଏବେ ତାକୁ ସାଇଡ଼୍ କରିଦେଲି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି।
ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ନେଉଛି ଗୋଟେ କପ୍ ଗହମ ଅଟା। ଗହମ ଅଟା ଯେହେତୁ ହେଲ୍ଦି ହେବ, ସେଥିପାଇଁ ମୁଁ ଗହମ ଅଟା ୟୁଜ୍ କରିଛି। ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ନେଇଛି 1/4 କପ୍ ନେଇଛି ସୁଜି, ଯେଉଁଟାକି ପୁରା ଗୁଣ୍ଡବାଲା ସୁଜି। ଯଦି ଆପଣଙ୍କ ପାଖରେ ଗୁଣ୍ଡବାଲା ନଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଗୁଣ୍ଡ କରିନେବେ। ତ ଗୋଟେ ଚାମଚ ନେଇଛି ଲୁଣ ସ୍ୱାଦ ଅନୁଯାୟୀ, ଆଉ ଗୋଟେ ଚାମଚ ନେଇଛି ଗୁଣ୍ଡ ଚିନି, ଯେଉଁଟାକି ହାଲକା ଟିକେ ମିଠାସ ରହିବ, ଯେହେତୁ ପତ୍ରଟା ଆମର ପିତା ଥାଏ ନା, ତ ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଜୁଆଣି, ତାକୁ ହାତରେ ଭଲ ଭାବରେ କ୍ରସ୍ କରିକି ନେଇଗଲି। ଆଉ ଏଠି 2ରୁ 3 ଚାମଚ ନେଇଛି ଦେଶୀ ଘିଅ, ଯେଉଁଟାକି ଖାସ୍ତା ପାଇଁ। ଆଉ ଏଇଠି ମୁଁ ଦେଖନ୍ତୁ, ଶାଗ ଆମର ଭଲ ଭାବରେ ଥଣ୍ଡା ହେଇଯାଇଥିଲା ନା, ତାକୁ ଏବେ ଏଇଥିରେ ମୁଁ ଅଟାରେ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ହାତରେ ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ ଧଳା ରାଶି। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ପାଣି ମୁଁ ଦେଉଛି। ଏକାଥରକେ ଆପଣମାନେ ବେଶୀ ପାଣି ଦେବେନି। ମୁଁ ଯେମିତି ଅଳ୍ପ ଅଳ୍ପ ଟିକେ କରିକି ପାଣି ଦେଉଛି ନା, ସେଇଭଳିଆ ପାଣି ଦିଅନ୍ତୁ, କାହିଁକିନା ବେଶୀ ପାଣି ପକାଇଦେଲେ ନା ଅଟା ସେ ପାଣିଆ ହେଇଯିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏମିତି ଡୋଟା ପ୍ରସ୍ତୁତ କଲି, ଯେମିତିକି ବେଶୀ ଟାଇଟ୍ ହେବନି କି ବେଶୀ ନରମ ହେବନି। ତ ଏବେ ଆମର ଅଟା ଗୋଳା ହେଇଯାଇଛି। ଏବେ ମୁଁ ତାକୁ 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ି ଦେଉଛି, ଘୋଡ଼େଇକି ରଖିଦେଲି। ଏବେ ଚାଲନ୍ତୁ ଗୋଟେ ଆମର ପତଳା ସ୍ଲରି ବନେଇବା, ଯେଉଁଥିରେ କି ମୁଁ ଗୋଟେ ବାଉଲ୍ ନେଇଛି ଆଉ 2 ଚାମଚ ନେଇଛି ମୁଁ ମଇଦା। ସେଥିରେ ମୁଁ ଦେଇଛି 2ରୁ 3 ଚାମଚ ଘିଅ।
ଏବେ ଆମେ ଘିଅ ଆଉ ମଇଦାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଗୋଟେ ପତଲାର ସ୍ଲରି ବନେଇବା। ଦେଖନ୍ତୁ, ଏଠି ସ୍ଲରି ପ୍ରସ୍ତୁତ ହୋଇଯାଇଛି, ତାକୁ ଏବେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଏବେ ଆମେ ଅଟା ଗୋଳାକୁ ଖୋଲିକି ଦେଖିବା। 10ରୁ 15 ମିନିଟ୍ ପରେ ଆମର ଅଟା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ଏବେ ଆମେ ତାକୁ ନା ଟିକେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି କିଛି ବି ଲମ୍ପସ୍ ରହିବନି। ତ ଭଲ ଭାବରେ ମିଶାଇ ସାରିଲା ପରେ ନା ମୁଁ ତାକୁ ଏବେ ଇକ୍ୱାଲ୍ ପାର୍ଟରେ ଭାଗ କରିଦେଉଛି, ଯେମିତିକି ଆମର ଛୋଟ ବଡ଼ ହେବନି, ପୁରା ଇକ୍ୱାଲ୍ ପାର୍ଟ ହେବ।
ତ ଏବେ ମୁଁ ଦେଖନ୍ତୁ, ଗୋଟେ ଅଟା ଗୁଳା ନେଇକି ତାକୁ ଏବେ ମୁଁ ରୁଟି ଯେମିତି ବେଲନ୍ତି ନା, ସେମିତି ହିଁ ବେଲିବି। ତ ତା ଆଗରୁ ମୁଁ ଏବେ ବେଲଣା ବାଡ଼ିରେ ଟିକେ ତେଲ ଲଗାଇଦେଲି, ଯେମିତିକି ଆମର ଅଟାରେ ସେ ଚିପକିବନି, କାହିଁକିନା ଆମେ ଏଠି ଅଟା ଗୁଣ୍ଡ କିମ୍ବା ତେଲ କିଛି ବି ୟୁଜ୍ କରିବାନି, ସେମିତି ହିଁ ବେଲିବା। ତ ଦେଖନ୍ତୁ, କେତେ ଇଜିଲି ବେଲି ହେଇଯାଉଛି। ଯେମିତି ଆମେ ରୁଟିକୁ ପତଳା ବେଲନ୍ତି ନା, ସେଇଭଳିଆ ହିଁ ବେଲିଦେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ବେଲି ଦେଇ ସାରିଛି। ଏବେ ମୁଁ ଦେଖନ୍ତୁ, ସେଇ ଯେଉଁ ସ୍ଲରି ବନେଇକି ରଖିଥିଲି ମଇଦାର, ତାକୁ ଏବେ ମୁଁ ଅଳ୍ପ ଅଳ୍ପ ଟିକେ ପକାଇ ଦେଉଛି। ଚାରିଆଡ଼େ ଆମେ ଭଲ ଭାବରେ ଲଗେଇଦେବା। ତାପରେ ଆମେ ତଳ ପଟୁ ନା ସାଇଡ଼ରୁ ଆମେ ପୁରା ଫୋଲ୍ଡ କରିବା, ଯେମିତିକି ଗୋଟେ ରୋଲ୍ ଟାଇପ୍ର ହେବ। ଧୀରେ ଧୀରେ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଗୋଟେ ରୋଲ୍ ଟାଇପ୍ର ହେଇଗଲା। ତାକୁ ହାତରେ ଟିକେ ଏମିତି ଘୁରେଇ ଦେବା, ଯେମିତିକି ଚାରିଆଡ଼େ ସେଟ୍ ହେଇଯିବ। ତାପରେ ଏବେ ଗୋଟେ ଛୁରୀରେ ଆମେ ତାକୁ କଟ୍ କରିବା। ଏମିତି ଯେଉଁ ମୁଁ ସିଲିଣ୍ଡର ସେପ୍ର ଗୋଟେ କର୍ଣ୍ଣରରୁ ମୁଁ କାଟୁଛି। ଆପଣମାନେ ଚାହିଁଲେ ଯେମିତି ଇଚ୍ଛା, ଆପଣଙ୍କର ମନ ପସନ୍ଦର ସେପ୍ରେ ଆପଣମାନେ କାଟିପାରିବେ। ତ ଏଠି ଦେଖନ୍ତୁ, ଏଇଭଳିଆ ହେଇଛି ସେପ୍ଟି। ଆଉ ଗୋଟେ ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୁଣି ଆଉଥରେ ଆମେ ସେଇଭଳିଆ ରୁଟି ଭଳିଆ ହିଁ ବେଲିବା। ପୁଣି ସେଇ ସ୍ଲରି ଲଗେଇଦେବା ଚାରିଆଡ଼େ। ଭଲ ଭାବରେ ସ୍ଲରିଟା ଲଗେଇଦେଲେ ନା, ସେଟା ଆମର ଭିତର ପର୍ସନଟା ବଢ଼ିଆ ଖାସ୍ତା ହେଇକି ରହେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି ଆଉ ଛୁରୀରେ ପୁରା ତଳ ପଟକୁ ମୁଁ ଗୋଟେ ଗୋଟେ କଟ୍ ଲଗାଉଛି। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଲଗାଉଛି। ଆପଣମାନେ ଚାହିଁଲେ ଆଉ ଟିକେ ଟିକେ ପତଳା କଟ୍ ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ କଟ୍ ଲଗେଇ ସାରିଲା ପରେ ନା ଏବେ ମୁଁ କ'ଣ କରିବି, ସେ ଯେଉଁ ମଝିରୁ ନା ଅଳ୍ପ ଛୋଟ ଛୋଟ ଏମିତି ଗୋଲ ଗୋଲ କରିକି ତଳ ପଟକୁ ମୁଁ ନେଇଯିବି, ଯେମିତିକି ଏଇଟା ବି ଗୋଟେ ରୋଲ୍ ଟାଇପ୍ର ହେଇଯିବ। ତ ଏଇ ଟାଇପ୍ର ହେବ। ତ ସବୁତକ ମୁଁ ଏବେ ବନେଇ ଦେଇ ସାରିଲିଣି। ଏପଟ କଡ଼େଇରେ ମୁଁ ତେଲ ବି ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆମର ବଢ଼ିଆ ଭାବରେ ଗରମ ହେବାକୁ ଦେବା। ତ
ଏବେ ଆମର ଗରମ ହେଇଗଲା ପରେ ତେଲ ଆମେ ଚାଲନ୍ତୁ ଗୋଟେ ଗୋଟେ କରିକି ପକାଇବା, ଯେମିତିକି ବେଶୀ ପକାଇବାନି, ନହେଲେ ତେଲର ଟେମ୍ପରେଚର୍ କମିଗଲେ ନା ଆମର ସ୍ନାକ୍ସଟା ଭଲ ଭାବରେ ଫ୍ରାଏ ହେବନି। ତ ଏଇଠି ଦେଖନ୍ତୁ, ମୋର କଡ଼େଇରେ ଯେତିକି ଧରିଲା ମୁଁ ସେତିକି ପକାଇଦେଲି ଆଉ ବଢ଼ିଆ ଭାବରେ ଗୋଲ୍ଡେନ୍ ଫ୍ରାଏ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଚାଲନ୍ତୁ ତାକୁ ବାହାର କରିଦେବା।
ମୁଁ ସବୁତକ ଛାଣି
ଆଣିକିନା ଟିସୁ ପେପର୍ ଉପରେ ରଖିଛି, ଯେମିତିକି ଆମର ସବୁ ଅଏଲ୍ ଟିସୁ ପେପର୍ ହିଁ ଅବଜର୍ଭ କରିନେବ। ତ ଏଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆବାଜରୁ ହିଁ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଭିତରଟା ଆଉ ବାହାରଟା ପୁରା କ୍ରିସ୍ପି ହେଇଛି। ଆଉ ଏଇ ସ୍ନାକ୍ସଟି ଆପଣମାନେ ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ ରଖିକି 30 ଦିନ ପର୍ଯ୍ୟନ୍ତ ଖାଇପାରିବେ ଆରାମରେ। ତ ଆଜିର ସ୍ନାକ୍ସ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।